ଦର୍ଶନ ପରିବାର ଆଜି ତାର 22 ବର୍ଷ ପୂରଣ କରିଛି। ତାର ପତ୍ରିକା ଉନ୍ମୋଚନ ଦିନଠାରୁ ଆଜି ପର୍ଯ୍ୟନ୍ତ ସେ ଆଜି ତାର ସ୍ୱନକ୍ଷତ୍ର ଦିବସ ସହିତ ପୂଜ୍ୟ ପୂଜା ସମ୍ମାନ ଏବଂ ଆଜି ତାଙ୍କର ବନ୍ଧୁ ମିଳନର ଗୋଟେ ଆୟୋଜନ କରିଛନ୍ତି। ସେ ଆୟୋଜନଟି ସବୁବେଳେ ପ୍ରତିବର୍ଷ ସେ ଆୟୋଜନ କରନ୍ତି ଏବଂ ପ୍ରତିବର୍ଷ ଏଇଟା ବହୁତ ମୁଗ୍ଧକର ହୁଏ ଏବଂ ସମସ୍ତେ ତାଙ୍କୁ ଭଲ ପାଆନ୍ତି। ଦର୍ଶନ ପରିବାର ଆଜି ପର୍ଯ୍ୟନ୍ତ ନିର୍ଭୀକ ଭାବରେ, ନିରପେକ୍ଷ ଭାବରେ ତାର ଖବର ପ୍ରଦାନ କରିଆସିଛି ଏବଂ ସଠିକ୍ ଏବଂ ତାଜା ଖବର ଦେବାରେ ଦର୍ଶନ ପରିବାର ଏକ ନମ୍ବର ସ୍ଥାନ ହାସଲ କରିଛି ସାରା ଓଡ଼ିଶାରେ। ତେଣୁ ମୁଁ ପ୍ରଶାସନ ତରଫରୁ ଆଉଥରେ ତାଙ୍କୁ ସାଧୁବାଦ ଦେବି ଯେ ଯେଉଁ ପରିବାରକୁ, ଯେଉଁ ପତ୍ରିକାକୁ ସେ 22 ବର୍ଷ ଧରି ନିରନ୍ତର ଭାବରେ ପ୍ରକାଶ କରି ଆସିଛନ୍ତି, ଆଗାମୀ ଦିନରେ ମଧ୍ୟ ସେ ପ୍ରକାଶ କରି ଚାଲନ୍ତୁ। ପ୍ରଶାସନ ସବୁବେଳେ ତାଙ୍କ ସାଙ୍ଗରେ ଅଛନ୍ତି। ଧନ୍ୟବାଦ।
ମୁଁ ଇଞ୍ଜିନିୟର ବିଭୂତି ଭୂଷଣ ନାୟକ, ଦର୍ଶନ ଖବରକାଗଜ ଏବଂ ଦର୍ଶନ ଟିଭିର ସମ୍ପାଦକ ରୂପେ କାର୍ଯ୍ୟ କରୁଛି। ଦର୍ଶନ ସାରା ଓଡ଼ିଶାରେ ପ୍ରମୁଖ ଏକ ଲୋକପ୍ରିୟ ଗଣମାଧ୍ୟମ ଭାବରେ ନିଜର ପରିଚୟ ସୃଷ୍ଟି କରିପାରିଛି ଏବଂ ଦର୍ଶନ ଖବରକାଗଜ ଏବଂ ଦର୍ଶନ ଟିଭି, ଯାହା ଆଗକୁ ଲଞ୍ଚ ହେବାକୁ ଯାଉଛି ଦର୍ଶନ ଟିଭି, ତା ପାଇଁ ଭଦ୍ରକ ଜିଲ୍ଲାର ସ୍ଥାନ ହେଉଛି ସବୁବେଳେ ସ୍ୱତନ୍ତ୍ର। ଭଦ୍ରକର ସମସ୍ୟା ଖାଲି ଭୁବନେଶ୍ୱର ନୁହେଁ, ଦିଲ୍ଲୀ ଦରବାରରେ ମଧ୍ୟ ପହଞ୍ଚାଇବା ପାଇଁ ଯଦି ଆବଶ୍ୟକ ପଡ଼େ, ଦର୍ଶନ ନିଜର ପ୍ରତିବଦ୍ଧତା ଜାରି ରଖିବ। ଏଥିରେ ଜିଲ୍ଲାବାସୀଙ୍କର ସମସ୍ତଙ୍କର ଆମେ ସହଯୋଗ କାମନା କରୁଛୁ।